ଆଜ୍ଞା, ତମ ଗାଁରେ ଏତିକି ଆଉ କେତେ ଅଛନ୍ତି?
ଆଉ ଟିକେ ଅଛନ୍ତି।
ମୁଁ ତ ହାଡ଼ି ମଣିଷ ଲୋକ, ମଦ ଗୁରା ପିଇକିରି ପେଚେଇ ଦେଉଛି ଆଉ।
ଏ ବେଶୀ ମେହେଲି ପିଇ ଦେଇଛୁ।
ଏ ସଡୁ।
ଅସରେ।
ଯାହା ହେଲା, ହାଡ଼ି ମଣିଷ ଲୋକ ଆଇଛି, ସାହୁ ସାହାନ୍ତ ଟିକେ ଜୁହାଟ କରିବାନି କି?
କରିବା ତ ଆଉ।
ଏଇଟା ଆମର ସାହୁ ସାଆନ୍ତ ମାନଙ୍କୁ।
ଇଏ ବି ପାଖ।
ମୁଇଁ ଆଜ୍ଞା ଗଡ଼ସନ୍ତ୍ରୀର ଛାତର ପୁଅ। ମୋ ଶ୍ୱଶୁର ଘର ଆଜ୍ଞା ସତପଡ଼ା।
ଏ ମୋ ଶ୍ୱଶୁର ଘର ବି।
ଏ ତୋର ବି ମୋର ବି ଆଉ।
ଦେଶରୁ।
ହଁ, ତାଙ୍କର ମୁଇଁ ବଡ ଜଇଁ ଆଉ।
ଆଉ ମୋ ଝିଅ ଆଉ।
ଏଇଟା ତମକୁ ଜୁହାର କରୁଛି ହୋ ସାହୁ ସାଆନ୍ତ। ଏ ବିପା ବିପରେ ସଡୁ କିରେ।
ଆରେ ସଡୁ।
ଏ ଦେଖିଲୁ ଦେଖିଲୁ, ମୋର ମା ସାନ୍ତାଣୀ ମାନେ ଗୋଡ ହାତ ନା ଦେଇକିରି।
ଆଗକୁ ହବ।
ଇଏ ମୋ ପାଲୋ ମା। ହଁ, ଆମ ଗାଁ ପୂଜାଟା ହଉଥିଲା କି?
ହଁ।
ଆଉ ରୁଆ ଭାତ ଡାଲମା ଖାଇକିରି ଆଇଛି ଆଉ।
ହବ ଏଇଠି ଆଉ।
ହଁ, ହଉ। ଏ ସଡୁ।
ସଡୁ।
ମା ସାନ୍ତାଣୀ ମାନଙ୍କୁ ଟିକେ କରିଦବା।
ହଉ।
ଏଇଠି ଆମର ମା ସାନ୍ତାଣୀ ମାନଙ୍କୁ।
ସେଇ।
ଏ ମୁଁ ହାଡ଼ି ଘର ପୁଅ।
ହଉ।
ଆଜ୍ଞା, ମଦ ଗୁରା ପିଇକିରି ଆଇଛି, କେତେବେଳେ ନଈ ପଇଲା ଖସି ଖୁସା ପଡିବି, ଠିଆରେ ଠିଆରେ ପଡିବି।
ହବ ଆଉ।
ଏଇଠି ତମକୁ ଠିଆରେ ଠିଆରେ ଉଠିଲେ ହୋ ସାନ୍ତାଣୀ। ଏ ଘର ମନେ କିଛି ଧରି ବସିଥିବା ଆମର ଜଜ ମହୋଦୟଙ୍କୁ।
ସତେ।
ହେ ପ୍ରଭୁ, ଆଜି କି ଭାଗ୍ୟରେ!
ଆମ ଭାଗ୍ୟ ଆଜି ଭଲ।
ସାରଙ୍କ ଭଳିଆ ଲୋକ ଆଜି। ହଁ, ହଉ ସତ। ଏଇଠି ଆମର ଜଜ ମହୋଦୟଙ୍କୁ ଏ ହାରିମଣି ଲୋକ ଏ ମଥାନତ ପ୍ରଣାମ ଜଣାଉଛି ହୋ ମହୋଦୟ। ହେ ସାହୁ ସାନ୍ତେ। ଆଜ୍ଞା ନମସ୍କାର ବୋଳିକି ହଉଛି ଏ ସବୁ ସମୟ ନାହିଁ, ସାର୍ ସମୟକୁ ବେଶୀ ଜଗନ୍ତି, ତେଣୁକରି ସାର୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ଯିବା ନାଇଁ କି? ସାହୁ ସାନ୍ତେ ଛାଡ଼ି ଛାଡ଼ି ଯାଉଅଛି ଝାଡୁଦାର ଏ ସାହୁ ଯାଉଅଛି ଝାଡୁଦାର ସାହୁ ସାନ୍ତେ ଛାଡ଼ିବ ମତେ, ଯାଉଅଛି ଝାଡୁଦାର। ସାହୁ ସାନ୍ତେ ଛାଡ଼ିବ ମତେ, ଯାଉଅଛି ଝାଡୁଦାର। ଗଡ଼ସନ୍ତ୍ରୀ ହାଡ଼ି ଧରିଣ ଝାଡୁ ବାଡ଼ି, ଗଡ଼ସନ୍ତ୍ରୀ ହାଡ଼ି ଧରିଣ ଝାଡୁ ବାଡ଼ି, ଝାଡୁ ବାଡ଼ି ଭରି। କେମିତି ହବ କେଜାଣି ଆଉ। ଅନାରେ ସାହୁ ସାନ୍ତେ। ସାହୁ ସାନ୍ତେ ଛାଡ଼ିବେ ମତେ, ମୁହିଁ ତୁମ ସେବାଦାର।
ଏ ଅନାମ, ଆରେ ଆରେ, ଏ।
କିଏ କିରେ?
କିରେ ଅନାମ, ଏ ଇଆଡ଼େ ଅନେଇଲୁ।
କିଏ ମ?
ଆରେ ତୋ ସାହୁ ଡାକୁଛି ବେ।
ଏଇ ସାର୍ ଆଜ୍ଞା, ସାର୍ ଆପଣ କି ତ ଆପଣ ଜାଣିପାରିଲେ ଆଜ୍ଞା, କ୍ଷମା କରିଦିଅ ଆଜ୍ଞା, ଦ୍ୱାର କୋଉଠି।
ତୋତେ ଦେଖାଯାଉନି। ହଉ ହଉ।
ଏବେ ନମସ୍କାର ହଉଛି ଆଜ୍ଞା, ପଦଳ ବାବୁ, ମୁଁ ଜାଣିନି ଆଜ୍ଞା।
ହଁ, ନମସ୍କାର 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 ପୁଅ, ମରିବା ପର୍ଯ୍ୟନ୍ତ ବଞ୍ଚିଥା।
ଆଜ୍ଞା।
ପିଇ ଦେଇଥିଲୁ ଆଉ। ଏ ଶୁଣୁ ଶୁଣୁ, ଆମେ ଅଧା କାମ ବାକି ରହିଲା, ତା ମା ତା ବୋଉକୁ ଟିକେ ଡାକ, ଆଉ ଅଧା କାମ କରିଦେଲେ ଆମେ ସବୁ ପାଉଣା ତୋର ଦେଇଦେବୁ।
ହଁ ସାର୍। ଆଜ୍ଞା। ହଉ ହଉ, ସାର୍ଙ୍କୁ ଚିହ୍ନି ପାରିଲିନି, କ୍ଷମା କରିବ ଟିକେ ଆଜ୍ଞା।
ହଁ, କ୍ଷମା କରିଦେଲି, କ୍ଷମା କରିଦେଲି, ବହୁତ ଧନ୍ୟବାଦ।
ହଉ, ଟିକେ ଶୁଣୁଛୁ କିଲୋ? କିଲୋ ଗୁଲୁମା, କିଲୋ କୁରକୁରି ଖାଇଲ? ଦେଖୁଛୁ, ଅରୁଆ ଭାତ, ଡାଲମା, କ୍ଷୀରି, ତରକାରୀ କେତେ ହେଇଥିଲା। କହିଲି ଛୁଆଟା ପାଇଁ ଟିକେ ନେଇଦେବୁ ନାହିଁ, ଆ ନିଜେ ଖାଇକି ଚୁଲୁ ଆଉ ନା ରେ। କିରେଟା କିରା ଉଡ଼ା ହେଇଛି କିରେ? କଲିନି ବେଲେ ଆ ଚିପା ଚିପି ଜିନିଷ ତାହେଲେ। ହଉ, ଟିକେ ଦେଖି ଚିପି ଦେବା। ଅନା ମୁଁ ଘରେ ନାହିଁ, କାରନିକା ଛୁଆଟେ ଆଣିକି ଖେଳଉଛି କି ଭିତରେ ଆଉ କଣ କରିଛି କିରେ? ହଉ, ଟିକେ ଦେଖିବା, ଟିକେ ଢୁଲୁ।
ଏ ଖୁଲୁରେ ବୁଲାମା ତୋର।
ନମସ୍କାର ନମସ୍କାର ମାଲୋ।
ଆଜ୍ଞା।
ସିଏ ତା ବାପା ନାହିଁ ବୋଲି ଏତେ ଖେଳ କୌତୁକରେ ମଜା କଲେ ମା ହବନି।
ଆଜ୍ଞା।
ତା ବାପା ଆସିଲେଣି, ସିଏ ଡାକିଲେଣି, ତୁ ଆଣି ପାଣି ମୁଣ୍ଡେ କଣ ପିଇବା ବୁଢା ଟିକେ ପଚାର।
ଆଜ୍ଞା।
ଏତେ ଖୁସିରେ ଗେଲ ହଉନି ଲୋ ମା। ଦେଖ ତା ବାପା କଣ ଡାକୁଛି। ଏ ପୁଅ,
ଆଲେ ଝିଅ, ତା ବାପା ଘରେ ନାହାନ୍ତି। ତା ବାପା ବିଦେଶ ଯାଇଛନ୍ତି। ଆଲେ ଝିଅ, ଏ ବାଘମରା ଗାଁରେ ଯୋଉ ନାଚ ହଉଛି, ଗୋଟେ ଯାତ୍ରା ପଡିଆକୁ ବାଟ ନ ପାଇ ଗୋଟେ ହାଡ଼ି ସାୟାରେ ପଳେଇ ଆଇଛି। ଚାଲୁ ଟିକେ ଦେଖିବା। ଏ ତା ବାପା ନାହାନ୍ତି ଘରେ।
ଏ ଗୋଛାୟତର ପୁଅ, ସିଏ କଣ ପଚାରିଲେ ବୁଝିଲ?
ଆଜ୍ଞା। ହଁ, ସେ ସାର୍ ପଚାରିଲେ ଯେ କେଉଁ ଦେଶର ରାଜା ପ୍ରଜା ମାନେ ଗୋମାଂସ ଭକ୍ଷଣ କରନ୍ତି, ଗୋମାଂସ।
ମାନେ ସାରା ରାଜ୍ୟର ଲୋକ କୋଉଠି ଗୋମାଂସ ମଦ ଆଉ ଖାଆନ୍ତି, ମାନେ ମଦ ମାଂସରେ ମାତନ୍ତି।
ଆଜ୍ଞା। ମଦ ମାଂସରେ ମାତନ୍ତି।
ଆଉ ଠିକ ଅଛି।
ପିଲା ଶୁଣ ମୋର ପଛ ଖାଇଲେ, ଶୁଣ ମୋର ପଛ ଖାଇ।
ଏ ଝିଅ, ଏ ପରପୁରୁଷ ଗୁଡାକ ତ ଭାରି ମାନେ ସିଆଣିଆ ହେଇଗଲେଣି, ଆଉ କିଛି ନ ଜାଣି ନେଇଯିବ।
ଆଜ୍ଞା। ହଁ। ଆଜ୍ଞା, ବହୁଦିନ ପୁରୁଷ ଜାତି ସିଆଣିଆ ହେଥିଲେ, ଏବେ ଆଉ ନାହିଁ।
ହଁ,
ନାରୀ ସଦାବେଳେ ଆଗରେ ରହିଲେଣି।
50% ଗଭର୍ଣ୍ଣମେଣ୍ଟ ଦେଇଛି, ମାନେ ଛାଡ, ମାନେ ତୁମ ପାଇଁ, ତମେ ଯେତିକି ତାଙ୍କର ସେତିକି, ସେଇ ଅଧିକାର ଦେଇଛି। ସେଇ ଅଧିକାର ଥାଇକି ତମକୁ ନେଇଯିବାକୁ ଚାହୁଁଛି ନାଇଁ?
ନା, ମତେ ଯଦି କହିତା ତ ମୁଁ କହିବାକୁ ପଡିନଥାନ୍ତା।
ତାହେଲେ ଝିଅ ତା ପ୍ରତିକାର ଟିକେ କରିପାରିବ?
କରିବି ମାନେ?
ଶୁଣ, କରିବ ଯେ ମତେ ଯେମିତି ନିନ୍ଦା ନ ହୁଏ ମା।
ଆଜ୍ଞା।
ହଉ, ଚାଲୁ, ଆଲବମ ଚାଲୁ, ଆଲବମ
ପୁଅ ବଜାଇଲୁ। ଏ ଝିଅ, ସାର୍ କଣ ଆଲବମ?
ଆଲବମ।
ପଦେ ଆଲବମ ପଢ।
ଗାଁଠୁ ବଜାର, ବଜାରରୁ ଘର,
ମୁଇଁ ତ ସବୁଠି ଆଉ।
ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ଝାଡୁ ବେପାର, ବୁଲି ବୁଲି କରୁଛି ମୁଁ ଝାଡୁ ବେପାର।
ନାଇଁ, କଥା ଗପିଲା କିଛି କଥା ନାହିଁ। ଆଲବମ ପଦ କଳି ପଦେ। ଇଲୋ ଧନ, ତୁମେ ଆଜିକାଲି କାହିଁ ଡାକ ଶୁଣୁନ କି କଥା ମାନୁନ? ମୁଁ ଭାରି ଦୁଃଖରେ ଅଛି।
ତମେ ମରିଗଲେ କିଛି ଫରକ ପଡିବନି।
ମୁଇଁ ମରିଗଲେ ଫରକ ପଡିବନି? ଆଉ ତୁ ତ ଆଗରୁ କହିଲୁ ନା, ଆଉ ତୁ ଜଳଛତ୍ର ଖୋଲି ଯିଏ ପାରିବ ଢୁକେ। ଆମ ବଳସ ଯାକ ଡାକୁଛୁ, ଗିରି ସହର ବଳସ ଡାକୁଛୁ।
ଖରା ଦିନରେ ପାଣି ଦାନ ମହାପୁଣ୍ୟ।
ହଁ, ଭଲ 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 ଲୋ ମା, ତୁ ଦେଶ ସେବା କର। ମୁଇଁ ତ ଦେଶ ସେବା କରୁଛି। ମୋ ମାଇକିନା ଗୋଟେ ଦେଶ ସେବା କରୁଛି। ଆଉ ମୁଇଁ ହାଡ଼େ ଦେଶ ଜଗିଲା ବେଳକୁ ଇଏ ଦେଶ ସେବା କରୁଛି। ଭଲ କର କର। ଧନ, ତୁମେ ଆଜିକାଲି କାହିଁ କଥା ମାନୁନ କି ଡାକ ଶୁଣୁନ? ମୁଁ ଭାରି ଦୁଃଖରେ ଅଛି। ସତେ ତୁମର ଥାଇ କହୁଛି, ପର ବିଦେଶରୁ ଧନ ଫେରିଛି। ଏ ଦେଖିଲେ କବାଟ ହୁଏ ଫଟ ଫଟ। ପୁରା କବାଟଟା ଆଉ କିଛି ନାହିଁ ନା, ପୁରା ପତଳା ହେଇସାରିଲା ନା। ଆଉ ଇଲୋ ମାରିଦେଲେ ହାତ ହୁଏ ଫଟ ଫଟ। ଦେଖିଲେ ମକିଲା ଉଠି ପଡୁଛି। ମୁଁ ଭାରି କଷ୍ଟରେ ଅଛି। ଧନ, ତୁମେ ଆଜିକାଲି କାହିଁ ଡାକ ଶୁଣୁନ କି କରୁନ? ମୁଁ ଭାରି କଷ୍ଟରେ ଅଛି। ଆଜିକାଲି କାହିଁ ଡାକ ଶୁଣୁନ କି କଥା ମାନୁନ? ମୁଁ ଭାରି ଦୁଃଖରେ ଅଛି।
ଏ ଝିଅ, କହିଲେ ତମେ ଜଳ ଛତ୍ର କରୁଛ କି? ଖରା ଦିନରେ ଜଳ ଯିଏ ପାଣି ଯାଉଛି ସେ କେତେ ଘର୍ମ କରୁଛି ଜାଣିଛ କି ନାହିଁ? ତୁଇ ବରରୁଖିଆ କି ଜାଣିଛୁ କି?
ମୁଁ ଜାଣିନି ବୋଲି ଛୁଆଟା କାନ୍ଦୁଥିଲା।
ହଉ ଆଉ ତମ ଘଇତା ଅଯୋଗ୍ୟ ପରେ ମାଇ ପଶୁଛି ଚାଖୁଣ୍ଡା ବେଳେ, ଆଉ ତୁ ହେବେ କେବେ ସର୍ବ ମାଇକିନା ରଖିଛୁ ନା? ଆଉ ତୋ ମାଇକିନା ଯଦି ଅନ୍ୟ ପୁରୁଷ ସାଙ୍ଗରେ ରୁହେ ତୋତେ କଣ କୁହାଯାଏ? ତୋ ମୁହଁ ପୁଣି ଯାଉଛି।
ସନ୍ଥ।